ହା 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 ହା, ଇଲୋ ବାପ।
ସମୁଦି।
ଆହା ଓ।
ସମୁଦି, ନମସ୍କାର।
ଉଠା ଉଠା ଉଠା, ସାଇକେଲ ଉଠା ତୁରନ୍ତ। ଶଳା, କିଏ ଦେଖିବ ଅବିକା? ତମ ଗୋଟେ ଲୋକ, ବୁଝିଲ?
ସମୁଦି, ଇଏ କଣ?
ଇଏ କଣ ତମେ କଣ ଜାଣିପାରୁନ? ଡ୍ୟୁଟି ବା ପଡିଛି ଏଇଠି।
ଡ୍ୟୁଟି କଣ ଏବେ ବାଟରେ ରାସ୍ତାରେ ଯୋଉ ଦଉଡ଼ି ବାନ୍ଧିକିରି?
କଣ? ଏଇଟା ଗୋଟେ ନୂଆ ଚେକ୍ ଗେଟ୍ ହେଇଛି। କଣ କହିବ ଏ ଲୋକମାନଙ୍କୁ? ଟିକେ ଫୁର୍ସତ ପାଇଲା ଖାଣି ଖାଲି ତ ଗଳି ଯାଉଛନ୍ତି। ଆଉ ମୁଁ ଗୋଟେ ବୁଢା ମଣିଷ, ମୁଁ କଣ କରିବି? ଦେଖିଲା ବେଳକୁ ଷ୍ଟାଫ୍ ନାହାନ୍ତି, ମୁଁ ଏକୁଟିଆ ମଣିଷ, ମୁଁ କୁଆଡୁ କେତେ କଣ କରିବି? ଦେଖିଲା ବେଳକୁ ସବୁ ଯାକ ଷ୍ଟାଫ୍ଙ୍କୁ ପଠେଇଦେଲେ ରଥଯାତ୍ରା, ସେଠୁ ଗୁଣ୍ଡିଚାକୁ ପଠେଇଦେଲେ। ଦେଖିଲା ବେଳକୁ ମୋତେ ଏକୁଟିଆ ଲୋକ, କହିଲେ ବୁଢା ମଣିଷ ତମେ ଯାଅ ନା। ଦେଖିଲା ବେଳକୁ କଣ ମୁଁ ଏକୁଟିଆ ମଣିଷ ଏଠି କଲି? ଲାଷ୍ଟକୁ ଏ ବାଣୀଟାକୁ ବାନ୍ଧିଦେବି, ଯାଉ ଶଳା, ଯିଏ ଯୁଆଡ଼େ ଆଉଛନ୍ତି ଆସନ୍ତୁ। ଏଥର ଶୋଇ ପଇଲେ ତ କେହି ଦେଖିବାକୁ ନଥିବେ, ଆଉ ସିଧା ତ ଆସିବେ, ଏଇଥିରେ ପିଟି ହେବ ଅବିକା, ଏଇଠି ପଡ଼ିବେ, ଆଉ ଯିବେ କୁଆଡ଼େ? ଶଳା, ସକାଳୁ ବି ଦି ପଇସା ରୋଜଗାର ବି ଦେଖାଯାଏ। କଣ କହିବ? ଖାଲି ଖାତା କଲମ ଧରିକି ବସିଲେ କଣ ହବ? ଗାରା ଗୁରି ହୋଇବା ଜଣେ କିଏ ଆଇଲେ।
ଇଏ କଣ?
ଆ ହା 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 ହା, ସମୁଦି, ଆ ହା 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 ହା, ଇଲୋ ବାପ।
ସମୁଦି।
ଆହା ଓ।
ସମୁଦି, ନମସ୍କାର।
ଉଠା ଉଠା ଉଠା, ସାଇକେଲ ଉଠା ତୁରନ୍ତ। ଶଳା, କିଏ ଦେଖିବ ଅବିକା? ତମ ଗୋଟେ ଲୋକ, ବୁଝିଲ?
ସମୁଦି, ଇଏ କଣ?
ଇଏ କଣ ତମେ କଣ ଜାଣିପାରୁନ? ଡ୍ୟୁଟି ବା ପଡିଛି ଏଇଠି।
ଡ୍ୟୁଟି କଣ ଏବେ ବାଟରେ ରାସ୍ତାରେ ଯୋଉ ଦଉଡ଼ି ବାନ୍ଧିକିରି?
କଣ? ଏଇଟା ଗୋଟେ ନୂଆ ଚେକ୍ ଗେଟ୍ ହେଇଛି।
ଆରେ, ଇଏ କଣ ଲୋକ ପଡିକି ମରିବେ ନା ରହିବେ?
କଣ ପଡିକି ମରିବେ? ତମକୁ କଣ ଦେଖା ହଉନି?
ଆଉ ତମେ ଏଠି କାହିଁ ବସିଛ, କଣ ପାଇଁ?
କାଇଁ ବଇଛ?
ଆଉ ଦଉଟା ବାନ୍ଧିକି କଣ ବସିଛ?
ଦିଅ। ଦିଅ।
କଣ ଦେବି?
ଦେଖଉନ।
କଣ ଦେଖେଇବି?
କଣ ଦେଖେଇବ?
କଣ ଦେଖେଇବି ଆଉ ମୁଁ କଣ ଦେଖେଇବି?
ସେଇ ଗୋଟାକ।
ଓ, ଯୋଉ ଲାଇସେନ୍ସ?
ହଁ।
ଏ ସାଇକେଲ ମୋର ସମୁଦି।
ସାଇକେଲ?
ହଁ।
ସାଇକେଲ?
ହଁ।
ସାଇକେଲ କିଣା ହେଲା ବେଳେ ଦିଆ ହେଇନଥିଲା ଏଇ ଯୋଉଟା?
ଇଏ କୁଆଡେ ଗଲାଣି? ବାତ୍ୟାରେ କୁଆଡେ ଗଲାଣି ନା ଆଉ ଅଛି?
ଗଲାଣି ନା, ତାକୁ ଚୁଲିରେ ପୁରେଇ ସାଇଲାଣି।
ସିଏ ଆଉ ଅଛି? ସାଇକେଲ କଣ ଚେକିଂ କରୁଛ?
ସାଇକେଲ କଣ ଚେକିଂ କରୁଛୁ?
ହଁ।
ସାଇକେଲ ଲାଇସେନ୍ସ ସିନା ଦେଖେଇବନି।
ହଁ।
ଶଳା, କୋଉଠି ଚୋରା ସାଇକେଲ ଆଣିଥବ। ତମ ସାଇକେଲ ବିଲ୍ କି କାଇଁ ରଖିନ?
ଆଉ ସେ ତ ନାଇଁ, ଗଲାଣି ଗଲାଣି। ଆଉ ଆମର ତ ସମୁଦି କଥା, ନିଜ କଥା।
କଣ ନିଜ କଥା?
ଆଉ କଣ?
ସେ ପାଠ ନାହିଁ। ହଇ ଶୁଣ, ବେପାର ବଢିଯାରେ ସେ ପାଠ ନାହିଁ।
ଆ ନାଇଁ ବେଲେ ମୁଁ ବା ଯାଉଛି, ସମୁଦି ପଠେଇଛି ଖଗା ଦୋକାନକୁ।
ଓ।
ସଉଦା ଆଣିଲେ କଣ ରୋଷେଇ ହବ ନା କଣ?
ତମେ ରୋଷେଇ କରିବ?
ହଁ।
ମାନେ ସଉଦା ଆଣିବାକୁ ଗଲେ ରୋଷେଇ ହେଲେ ଖାଇବ?
ହଁ।
ଆଉ ମୁଁ ଏଠି କାଇଁ ବଇଛି?
ମତେ କରିବା କଣ ଦରକାର ସମୁଦି କହିଲ?
ନାଇଁ ବାପା। ସମୁଦି, ଏତେ କଥା ମୁଁ ଝିକିରି ମିକିରି ହବା ପାଇଁ ଚାହୁଁନି। ଦିଅ, ବଢେଇ ଦେଲ, 100 ବଢେଇ ଦିଅ, ମୁଁ ଯାଏ, ମୁଁ ଛାଡି ଦଉଛି, ଯାଅ।
ସମୁଦି, ମୁଁ ବା ଯାଉଛି ଖଗା ଦୋକାନ, ପଇସା କଣ ଆଣିଛି? ସମୁଦି କୋଉଠି ତକିଆ ତଳେ ଉଣ୍ଡାଳିକି ଦେଇଛି, ସଉଦା ନେଲେ ରୋଷେଇ ହବ।
ତମେ ଦେଲ 500।
ତମେ ଯାହା କହୁଛ ସମୁଦି, ଆଜି ମତେ ଆଉ ଘର ପୁରେଇ ଦେବ ତ?
ଓହୋ, ତମେ ଦଉନ 100 ଆଗ।
ସେଠି ଗୋଟେ କଣ ମୋଟର ସାଇକେଲ କାର ଥୁଆ ହେଇଛି?
କୋଉ ମୋଟର ସାଇକେଲ?
ସେଠି ଗୋଟେ କାର ମୋଟର ସାଇକେଲ କଣ ଥୁଆ ହଁ।
ସେଠି ଯୋଉ ଥୁଆ ହେଇଛି? ହେଇ, ତମରି ଭଳିଆ ସିଏ ଗୋଟେ ଆଇଥିଲା କିଏ, ଏମିତି ଝିକିରି ମିକିରି ହେଇ ଗପିଲା। ମୁଁ କହିଲି, ବାପା, ଗାଡିଟାକୁ ଥୋଇଦେ ଏଇଠି, ଯା ଆଗ ପଇସା ନେଇକି ଆସିବୁ, ତାପରେ ଯିବୁ।
ଚାବି ରଖିଦେଇଛ?
ହଁ।
ତମକୁ ସମୁଦି ଆଉ କୋଉଠି ବେପାର ମିଳୁନି କଣ ଏଇଠି ଗାଁ ଗହଳି ଚାରିଆଡେ?
କଣ ଗାଁ ଗହଳିରେ ବଢିଆ ବେପାର ହବ। ଦିଅ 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 ବାପା ସମୁଦି।
ମୁଁ ବା ଯାଉଛି, ସଉଦା ଆଇଲେ ରୋଷେଇ ହବ।
ଓ ତମେ ରଖ ସଉଦା ତମର, ସେ ସଉଦା ପତ୍ର କଥା ମୁଁ ଜାଣିନି। 500 ଟଙ୍କା?
ହଁ।
ହଉ, ଦିଅ ଦିଅ।
ରେଜା କରିକି ଦିଅ ମତେ।
ଓହୋ, ସକାଳୁ ବା ତମରି ହାତରୁ ବଇନି ହେଲା।
ରେଜା କରିକି ଦିଅ, ମୁଁ ସଉଦା ପାଇଁ ଯିବି। ସମୁଦି, ଆଇଲେ ରୋଷେଇ ହବ ପା।
ସଉଦା?
ହଁ।
ତମେ ଯାହା ପଳା ଖଗା ଦୋକାନକୁ, ମୋ ନାଁ କହିକି ସଉଦା ନେଇ ଆଇଥବ।
ହଁ।
ମୁଁ ସନ୍ଧ୍ୟା ବେଳକୁ ଗଲେ ମୁଁ ତମ ଘରେ ରେଜା କରିକି ପଇସା ଦେଇଦେବି, ତମେ ନେଇକି ଦେଇଦବ ତାକୁ ଆଉ।
ଯଦି ଖଗା ସଉଦା ନଦେଲା, ସମୁଦ୍ର ମୁଁ ତମ କତିକି ପଠେଇଦେବି।
ହଁ, ଯା।
ହେଲା?
ହଉ ଯା।
ମୁଁ ଯାଉଛି।
ଯା, ସାଇକେଲ ନେଇକି ଯା ଯା ଯା।
କଣ କରିବି ବର୍ତ୍ତମାନ? ପଇସା ତ ତମେ ନେଇଗଲ, ମୁଁ କୋଉଠୁ କଣ ସଉଦା ପତ୍ର ଆଣିବି?
ଆରେ ତମେ ଯାଉନ, ଏତେ କଥା କାହିଁ ଗପୁଛ? ଯା।
ହଉ।
ଭାଇ ଶୁଣ, କୋଉଠି କିଛି କହିବନି। ସମୁଦି ନା, ମୋ ସମୁଦି ମତେ ଛାଡିଦେଲା ବୋଲିକା। ମୁଁ ଆ ଠାରୁ ଆଉ ଟିକେ ଷ୍ଟ୍ରିଟ୍ ହିସାବରେ ପଇସା ନଉଛି। ଯାଅ ଯାଅ ଯାଅ। ଯାଅ।
ହଉ, କଣ କରୁଛ କର, ମୋର ସମୁଦି ତ କଣ କରିବା?
ହଁ, ଯା।
ହଉ।
ଏ ଫକୀର।
କୁଆଡେ ଗଲେ?
ଗେଟ୍ ପାଖରେ ହେଇଲୋ, ଆଜି checking
ହଁ, ଏ ବାତେରା ଦିଟାଙ୍କ ଆଡେ କୁଆଡେ ଆଇଲେ? ହଉ ହଉ, ଆସ ଆସ ଆସ। ଏ ରହିଯା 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 ବାପା, ରହିଯା ରହିଯା, ସେଇଠି ରହ।
ସାର୍।
ହଁ, ଦିଅ, ଦେଖାଇଲ।
ସାର୍, କଣ?
ଦେଖାଅ, ଦେଖାଉନ କଣ? ଆଉ କଣ ଜାଣିପାରୁନ?
ସାର୍, ଏଇଟା ଆମ ଗାଡ଼ି ନୁହେଁ।
ଆଉ କାର?
ଭେଣେଇଙ୍କ ଗାଡ଼ି।
ସେ ଯାହା ଗାଡି ହଉ।
ଇଏ ସତ ପୋଲିସ? କାହିଁ ତାଙ୍କର ତ ନେମ୍ ପ୍ଲେଟ୍ ହେରିକା କିଛି ନାହିଁ।
ଆଁ, କଣ କହୁଛ? ଆବେ ଦଉନ।
ସାର୍, ନମସ୍କାର।
ହଁ, ନମସ୍କାର। କେଇଥର ନମସ୍କାର ପକେଇବ?
ସାର୍, ଆପଣଙ୍କ ନେମ୍ ପ୍ଲେଟ୍ ତ କାହିଁ ନାହିଁ?
ନେମ୍ ପ୍ଲେଟ୍ ଏଟା ଭଡ଼ାରେ ଆଣିଛି କି ତୁ ଭାବୁଛୁ?
ନା, ଆଜିକାଲି ସେମିତି ହଉଛି ତ।
ଏଇ ନାଲି କରିଦେବି ବାପା, ଦିଅ ବାହାର କର, ଏତେ ବାଖାନା ଆଉ ବାହାର କର ନା, ଦିଅ।
ଏଟା ଭେଣେଇଙ୍କ ଗାଡି ବା ଆମେ ନେଇକି।
ଆବେ ଭେଣେଇ ଗାଡି ଭେଣେଇକି କହିଲୁନି ଚଲେଇଥାନ୍ତା, ତୁ କାହିଁ ଚଲଉଥିଲୁ?
ବସ୍ ଟା କଣ ମାଲିକ କିଣିଛି, ମାଲିକ ଚଲଉଛି?
ମଲା ବସକୁ ତୁ ବସର କାହିଁ କହୁନୁ 6ଟା ଚକା, ଆର 2ଟା ଚକା।
ସାର୍, ଆମେ ଖାଲି ଆଗ ବଜାରକୁ ଯାଉଥିଲୁ, କ୍ଷୀର ନେଇକି ଆସିଥାନ୍ତୁ।
କ୍ଷୀର? ମୁଁ କଣ କହୁଛି ଆଉ ତମେ ଯାଇଥାନ୍ତ ଚା ଆଣିବାକୁ? ଆଁ?
ସାର୍, କ୍ୟାସ୍ ଆମ ପାଖରେ ନାହିଁ ସାର୍, ଦେଖୁନାହାନ୍ତି।
ଫୋନ ପେ ଅଛି, ସ୍କାନର ଅଛି।
ସାର୍, ଅଛି?
ହଁ।
ଆଉ ସାର୍, ମୁଁ ଦେଖୁଛି ମୁଁ।
ଦେଖା ଦେଖା। ଏଇ ରେ ହେଇ, ତୁ କଣ ବାପନା ଭୂତ ଭଳିଆ ଏମିତି ହେଲମେଟ ଟାକୁ ଓଲଟା ନାଇଛୁ? ଆଁ?
ପଠେଇବା ପୋଲିସ।
କୁଆଡେ ପଠେଇବା? ପଠଉନୁ ଯୁଆଡେ।
ଲାଇଭରେ ପଳେଇ ଆସୁଛି ନହେଲେ ହେଲା। ଦେଖିଲେ ଆଜ୍ଞା ଇଏ।
ହେଇ ହେଇ ହେଇ, ଅନାଇଲୁ ତୁ ଆଉ ଏତେ ମତେ ଯୋଉ ଚାଲାକିଆ ଦେଖାନା, ଏମିତି ବହୁତ ଚାଲାକିଆଙ୍କୁ ମୁଁ ଦେଖିଛି। ସେ ଲାଇଟଟାକୁ ବନ୍ଦ କର, ମୋ ଆଖିକି ପଡୁଛି।
ସାର୍, କେତେ ଟଙ୍କା କହିଲେ?
ଆଁ?
ସାର୍, କେତେ ଟଙ୍କା କହିଲେ?
କେତେ ଟଙ୍କା?
ଆଜ୍ଞା।
ହଇ ଦେଖେ, ତୋର ଲାଇସେନ୍ସ ନାହିଁ? ଅଛି ନା ନାହିଁ?
ଲାଇସେନ୍ସ ଘରେ ଅଛି।
ଘରେ? ହଉ, ଲାଇସେନ୍ସ ନାହିଁ, ଲାଇସେନ୍ସ ବାବଦ 1000 ଟଙ୍କା। ଗାଡ଼ିର ଇନ୍ସୁରାନ୍ସ?
ଇନ୍ସୁରାନ୍ସ ଅଛି।
ପେପର?
ଘରେ।
ଘରେ। ହଉ, ସେ ବାବଦ 500 ଟଙ୍କା। ଆଉ ହେଲମେଟ ଯୋଉ ଓଲଟା ନାଇଛୁ, ବୁଝିପାରୁଛୁ?
ଆଜ୍ଞା।
ତା ବାବଦ 500 ଟଙ୍କା। ଆଉ ଇଏ ଯୋଉ ତୋ ପଛରେ ବଇଥିଲା ହେଲମେଟ ପିନ୍ଧିନି, ତା ବାବଦ 500 ଟଙ୍କା। କେତେ ପଇସା ହେଲା ହିସାବ କରୁଥା।
ଏଇ ତ ହେଇଗଲାଣି 3000 ଖଣ୍ଡେ ଟଙ୍କା।
ହେଲା, ତାପରେ ଅଛି ପଲ୍ୟୁସନ ଫଲ୍ୟୁସନ ଯାହା ଅଛି ପୁଣି। ହଉ ଦେ ଛାଡ଼, ତମ ପାଇଁ।
ଗାଡିଟାକୁ ରଖିଦିଅ ଆଉ କଣ।
ହାଁ?
ଆଉ ଏତେ ପଇସା ଦେଇକି
ଏଇ ନାଇଁ ନାଇଁ ବାପା, ଗୋଟା ତମ ପାଇଁ ଗୋଟା କନସେସନ।
ସାର୍, ସାର୍, ଆମେ ଦବୁ ଯେ ଆପଣ ରିସିପ୍ଟ ଦଉନାହାନ୍ତି।
କଣ ରିସିପ୍ଟ?
ଯୋଉ ଆମେ ଯୋଉ ଏତିକି ଯୋଉ 5000 ଟଙ୍କା ଫାଇନ୍ ଦବୁ, ତାର ଗୋଟେ ରିସିପ୍ଟ କାଟିକି ଦଉନାହାନ୍ତି।
ରିସିପ୍ଟ ଆଉ କଣ ଦିଆ ହଉଛି? ହଉ ଦେ, ମୁଁ ଗୋଟେ କାଗଜରେ ଲେଖିକି ତତେ ଦେଇଦେବି ଆଉ।
ଆମକୁ ଦିଅ, ମାନେ ରିସିପ୍ଟ ଦିଅ ଯେ।
ଆବେ ରିସିପ୍ଟଟା ମୁଁ ଆଣିବାକୁ ବା ଭୁଲି ଯାଇଛି, ବୁଝିପାରୁଛୁ? ଦେ ବାପା।
ଆମେ ବା ସେମିତି ଭୁଲି ଯାଇଛୁ ଆଇଲା ବେଳକୁ।
ନାଇଁ ନାଇଁ ବାପା, ସେ ପାଠ ହେଇପାରିବନି, ତମେ ଦିଅ ଦିଅ।
ତମେ 5000 କାଟ, 10,000 କାଟ, ଆମକୁ ରିସିପ୍ଟ ଦିଅ। ଆମେ ସେ ରିସିପ୍ଟ ପାଇଲେ ଆମେ ଯାଇକି ପଇସା ଦବୁ।
ଆରେ ବାପା, ମୁଁ ଗୋଟେ ଲେଖିକି ଦେଇଦଉଛି ଗୋଟା, ଯୋଉଠି ଦେଖେଇବୁ ସେଠି କିଛି ହବନି, ଯା।
ସାର୍, ଲେଖିବା ଥାଉ, ଆପଣ ଗୋଟେ କାମ କରନ୍ତୁ, ଯାହା କଲେକ୍ସନ କରିଛନ୍ତି 50-50 କରିଦିଅନ୍ତୁ, ଆପଣ ବି ଆରାମ, ଆମେ ବି ଆରାମ।
କଣ ମୁଁ ଯୋଉ କଲେକ୍ସନ କରିଛି 50-50 କରିବି?
ଆଜ୍ଞା।
କାହିଁକି?
ଆଉ କରିବେନି?
କାହିଁକି?
ହେଲା, ନହେଲେ ଆପଣ ଯୋଉ ଲାଞ୍ଚ ମାଗୁଥିଲେ, ଆମେ ତାକୁ ଏଇ ଭିଡିଓ ମୁଁ କରିଦେଇଛି, ତାକୁ ମୁଁ ସୋସିଆଲ ମିଡିଆରେ ଆମେ ଛାଡ଼ିଦବୁ, ଦେଖୁନାହାନ୍ତି ଲୋକ ହଜାର ହଜାର ଲୋକ ଦେଖିବେ, ଆପଣ ଚାକିରି ବି ଯିବ ଆଉ ଆପଣ ବନ୍ଧା ହେବେ।
ଦେଖେଇଲୁ।
ହେଇବା ଦେଖୁନାହାନ୍ତି।
ମୋ ହାତକୁ ଟିକେ ଦେଖ।
ନାଇଁ, ହାତକୁ ଆଉ କଣ ଦବୁ?
ମତେ ମୋବାଇଲ।
ହଁ, ହେଇ।
ଦିଅନ୍ତୁ, ଦେଇ ଦିଅନ୍ତୁ, ଆମେ ଆମ ବାଟରେ ପଳେଇବୁ, ଆପଣ ଆପଣଙ୍କ ବାଟରେ ପଳେଇବେ।
ଶଳା କଣ କହିବ, ଆଜି କି ଯୁଗ ହେଲା ଏଣିକି।
ଦିଅ। କେତେ ହେଇଥିଲା ସକାଳୁ?
100 ଟଙ୍କା ବା ହେଇଛି।
କୋଉଠି ଏଟା 500 ଟଙ୍କିଆ।
ଆରେ 400 ଟଙ୍କା ବା ମୁଁ ତାକୁ ଆହୁରି ଫେରେଇବି, ମୋ ନିଜ ଲୋକଟା ସିଏ।
ମାନେ ତମେ ନିଜ ପର ଲୋକ ଦେଖିକି ଯାତ୍ରା କରୁଛ, ଦଉନା 500 ଟଙ୍କା।
କଣ 500 ଟଙ୍କା? କାହିଁକି ମୁଁ ଆଉ 400 ଟଙ୍କା ତାକୁ କଣ ହାତରୁ ଗଣିବି?
ତମେ ହାତରୁ ଦବ କି ଗୋଡ଼ରୁ ଦବ, ଆମେ କେମିତି କହିବୁ?
ହଁ।
ଦିଅନ୍ତୁ।
ନାଇଁ।
ନହେଲେ ପୋଷ୍ଟ କଲୁ, ପୋଷ୍ଟ କଲୁ ସେ ଭିଡିଓ।
ମୁଁ ପୋଷ୍ଟ କରୁଛି।
ଏଇ, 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 ହଉ ହଉ ହଉ, ଦେ ଦେ, 200 ଟଙ୍କା ଦେ, 200 ଟଙ୍କା, 250 ଟଙ୍କା ଦେ।
ଆମ ପାଖରେ କଣ ଚେଞ୍ଜ ଅଛି?
ଆଉ
ଆମେ ଚେଞ୍ଜ କରିକି ଆଣିଲେ ଗଲାବେଳକୁ ଦେଇଯିବୁନୁ।
ଶଳା ଇଏ ଶ୍ୱଶୁର ପୁଅ କୁଆଡୁ କୁଆଡୁ ଆଇଲେ, ମୁଁ ଶଳା ଭାବିଲି ମୁଁ ଗୋଟା ଦି ପଇସା ରୋଜଗାର କରିକି ଯିବି। ହଁ ଶଳାରେ, ଶ୍ୱଶୁର ପୁଅ ଯୋଉ ଗାଁକୁ ଗଲି ସେ ଗାଁରେ ପାଲା। ଆଁ, କୁଆଡୁ କୁଆଡୁ ଚାଲି ଯାଉଛନ୍ତି ଏ ଦିଟାଙ୍କ। ମୁଁ ଭାବିଲି ମୁଁ ଏ ଗାଁରେ ଟିକେ ଶାନ୍ତିରେ ରହିବି, ଶଳା ସେତିକ ବି କରେଇ ଦେଲେନି। ଶଳା କଣ କରିବି, ଛାଡ଼। ଶଳା ଆକୁ ବି ଯୋଉ ଭଡ଼ାରେ ଆଣିଥିଲି ଏ ଚିତ୍ରାଳୟ ପଇସା ବି ଏ ଭଡ଼ା ଉଠେଇ ପାଇଲି। ଛାଡ଼, ଆଉ ଯାଉଛି ଯିବି, ଯାଉଛି, ଆଉ ଦିନ ଯାକ ଅଛି, ଆଉ କୋଉଠି ଚୋରି ନାରୀ କରିବାକୁ ପଡ଼ିବ। ଆଉ ପୁଣି ନହେଲେ ୟାକୁ ସନ୍ଧ୍ୟା ବେଳକୁ ଆ ପଇସା ପୁଣି କେମିତି ଦେବି? ଛାଡ଼, ଯାହା ହବାର ଥିଲା ହେଲା। ଶଳା ସକାଳୁ ଆଜି କାହା ମୁହଁ ଚାହିଁଥିଲି କେଜାଣି। ହଁ, ଯୋଉ 100 ରୋଜଗାର କରିଥିଲି ସିଏ ତ ଗଲା ଗଲା, ତା ସାଙ୍ଗରେ ମୋ ହାତରୁ ଗଲା, ତାପରେ ସମୁଦିକି ହଇ ଅବିକା ଆହୁରି 400 ଫେରେଇବି ମୁଁ। ଚାଲ।